ଦେଖନ୍ତୁ, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଏ ଜଗନ୍ନାଥ ଶ୍ରୀମନ୍ଦିର ଜଗନ୍ନାଥ ପରିଚାଳନା ସମିତି ଇଏ କେବଳ ଏ ସୁପାରିଶ କରିବେ। ଆପଣ ଦେଖନ୍ତୁ, 1952 ମସିହାରୁ ସ୍ୱତନ୍ତ୍ର ଆଇନ କରି ଜଗନ୍ନାଥ ପରିଚାଳନା ଗ୍ରହଣ କଲେ ରାଜ୍ୟ ସରକାର। ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଇଏ ନିଷ୍ପତ୍ତି ରାଜ୍ୟ ସରକାରଙ୍କର ହେବା ଦରକାର ବୋଲି ଆମେ ସମସ୍ତେ ଜାଣିଛେ। ଗଜପତି ମହାରାଜ ହେଉଛନ୍ତି ଆସ୍ଥାର ପ୍ରତୀକ, ସେ ହେଉଛନ୍ତି ଜଗନ୍ନାଥଙ୍କର ପ୍ରଥମ ସେବକ, ପରିଚାଳନା ସମିତିର ଅଧ୍ୟକ୍ଷ ଭାବରେ ତାଙ୍କ ଦାୟିତ୍ୱ ଅଛି। କିନ୍ତୁ ରତ୍ନଭଣ୍ଡାର ଖୋଲିବାର ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ଗଜପତି ମହାରାଜ କେବଳ ପରିଚାଳନା ସମିତି ସୁପାରିଶ କରିବାର ଦାୟିତ୍ୱ ତାଙ୍କ ପାଖରେ ଅଛି। ତ ସେ ଦୃଷ୍ଟିରୁ ଜଗନ୍ନାଥ ହେଉଛନ୍ତି ଇଏ ପବ୍ଲିକ ଡିଟିଜ୍, ସର୍ବସାଧାରଣଙ୍କ ଦେବତା। ଯେତେବେଳେ ସ୍ୱତନ୍ତ୍ର ଆଇନ କରି ଗଜପତିଙ୍କ ହାତରୁ କ୍ଷମତା ନେଲେ, ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ଏ ନିଷ୍ପତ୍ତି ଗ୍ରହଣ କରିବା ପାଇଁ। ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ପରିଚାଳନା ସମିତି ସୁପାରିଶ କଲେ ହାଇକୋର୍ଟର ଜଜ୍ ହୁଅନ୍ତୁ, ସୁପ୍ରିମକୋର୍ଟର ଜଜ୍ ହୁଅନ୍ତୁ, ରିଟାୟାର୍ଡ଼ ହୁଅନ୍ତୁ କି ଯାହା କରନ୍ତୁ, ସରକାରଙ୍କର ସେ ବିଷୟ। ଏବଂ ପରିଚାଳନା ସମିତି ମଧ୍ୟ ସେହି ଅନୁସାରେ ଅଗଷ୍ଟ 4 ତାରିଖରୁ ସେ ସୁପାରିଶ କରିଛନ୍ତି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ତ କର୍ଣ୍ଣପାତ କରୁନାହାନ୍ତି। ଆର କାରଣ କ'ଣ? ଇଏ କମିଟି ଗଠନ ନ ହେବା ଫଳରେ ଇଏ ଆର ଅର୍ଥ ହାଇକୋର୍ଟକୁ ମଧ୍ୟ ଅମାନ୍ୟ କରୁଛନ୍ତି। ଦ୍ୱିତୀୟରେ କୋଟି କୋଟି ଶ୍ରଦ୍ଧାଳୁଙ୍କର ମନ ଭିତରେ ସନ୍ଦେହ ସୃଷ୍ଟି ହେଉଛି ଯେ ରତ୍ନଭଣ୍ଡାରରେ ଆଉ 45 ବର୍ଷ ଧରି ରତ୍ନଭଣ୍ଡାର ଖୋଲା ନ ହେବା ଫଳରେ ଆଉ ସୁରକ୍ଷିତ ନାହିଁ କି? ଡୁପ୍ଲିକେଟ୍ ଚାବି ମିଳିଛି, କମିଶନ ବସିଛି, କମିଶନ କଥା ମଧ୍ୟ ସର୍ବସାଧାରଣଙ୍କୁ ଜଣାଯାଇ ନାହିଁ। ତ ଏଥିରେ ସନ୍ଦେହ ଯେତେବେଳେ ସୃଷ୍ଟି ହେଇଛି ବିରାଟ ପାହାଡ଼ ଆକାରରେ, ମୋର ପ୍ରଶ୍ନ ଯେ ସରକାର କାହିଁକି ଏ ନିଷ୍ପତ୍ତି ନେଉନାହାନ୍ତି, ଖୋଲୁନାହାନ୍ତି? ଇଏ କ'ଣ ଖୋଲିଦେଲେ ସରକାରଙ୍କ ଉପରେ ପାହାଡ଼ ଖସି ପଡ଼ିବ କି? ଏ ତ ଲାଗୁଛି ସେଇଭଳି। କମିଟି ଗଠନ କରା ପରେ ମଧ୍ୟ ଆଉ ତାର ପଦ୍ଧତି ଅଛି। ଯେଉଁଭଳି ଭାବରେ 1978 ମସିହାରେ ଏ ଗଣତି କରିବା ପାଇଁ, ଇନଭେଣ୍ଟରୀ ବନେଇବା ପାଇଁ 70 ଦିନ ଲାଗିଥିଲା। ଇଏ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଶୁରୁଆତ କାହିଁ କରୁନାହାନ୍ତି? ଇଏ ତ ବଦ୍ଧମୂଳ ଧାରଣା ସୃଷ୍ଟି ହେଉଛି ବୋଧେ ରତ୍ନଭଣ୍ଡାର ଖାଲି ହେଇଯାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ହାଇକୋର୍ଟଙ୍କର ଯେଉଁ ନିର୍ଯାସ ଥିଲା, ସେଥିରେ ସୁରକ୍ଷା ବାବଦରେ ଏଏସ୍ଆଇ ସମ୍ପୂର୍ଣ୍ଣ ଭାବରେ ତାର ସୁରକ୍ଷାର ଦାୟିତ୍ୱ, ଏବଂ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ 2018 ମସିହାରେ ଏପ୍ରିଲ 4 ତାରିଖ ଦିନ, ସେଇ ନିର୍ଦ୍ଦେଶ ଅନୁସାରେ ଏଏସ୍ଆଇ ଯାଇଥିଲା ଏବଂ ଯେଉଁଦିନ ଡୁପ୍ଲିକେଟ୍ ଚାବି ମିଳିଲା ବୋଲି ଘୋଷଣା ହେଲା, ଜାଣିଲେ ଚାବି ନାହିଁ, ଡୁପ୍ଲିକେଟ୍ ମାନେ ତାଲା ସେଠି ଚାବି ପାଖରେ ନାହିଁ। ଇଏ ସନ୍ଦେହକୁ ଜନସାଧାରଣଙ୍କ ମନ ଭିତରେ ବ୍ୟାପକ ମାତ୍ରାରେ ସୃଷ୍ଟି କରୁଛି। ତ ଗତକାଲି ଯେଉଁ 2 ଦିନ ଧରି ଯେଉଁ ଗଣମାଧ୍ୟମରେ ଯେଉଁ କଥା ଆସିଲା, ମୁଖ୍ୟ ପ୍ରଶାସକ କହୁଛନ୍ତି ଯେ ଏ ବିଷୟ ଗଠନ କରାଯାଇ ନାହିଁ କମିଟି। ତାମାନେ ରାଜ୍ୟ ସରକାର ଗଠନ କରିନାହାନ୍ତି, ସୁପାରିଶ ହେଇଛି, ପରିଚାଳନା ସମିତି ଦେଇଛନ୍ତି ଅଗଷ୍ଟ 4 ତାରିଖରୁ। ଆମେ ଗଜପତିଙ୍କୁ ଭେଟିଥିଲୁ, ଗଜପତି ମଧ୍ୟ ସେଇ କଥା ଆମକୁ କହିଥିଲେ ଯେ ସରକାର କରିବେ। ସରକାର କମିଟି କରିବାର ଯେଉଁ ନାଁ ଦେଇକି କରିବା ନାଁ କ'ଣ, ଓଡ଼ିଶାରେ କ'ଣ କାହାକୁ କୌଣସି ଜଜ୍କୁ ବିଶ୍ୱାସ କରୁନାହାନ୍ତି? ସୁପ୍ରିମକୋର୍ଟର କ'ଣ କେହି ଜଜ୍ ନାହାନ୍ତି? ତଥାପି ବି ଆମେ କହିଥିଲୁ ଯେ ଏଇମାନେ ଅଛନ୍ତି, ଆପଣ ତାକୁ କରନ୍ତୁ। ତାମାନେ କାହା ଉପରେ ବିଶ୍ୱାସ ନାହିଁ, ଓଡ଼ିଆ ଲୋକଙ୍କ ଉପରେ ବିଶ୍ୱାସ ନାହିଁ ଯେ ଏ କମିଟିଟି ହେବା ପାଇଁ 5 ଜଣ କରନ୍ତୁ, 6 ଜଣ କରନ୍ତୁ, 10 ଜଣ କରନ୍ତୁ, ସରକାରଙ୍କର ସେ ସର୍ବକ୍ଷମତା ଅଛି, ରତ୍ନଭଣ୍ଡାର ଖୋଲିବା ଦରକାର, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ଗୋଟେ ହେବା ଦରକାର। ତ ସେ କଥା ନ କରି ଏଏସ୍ଆଇ କହୁଛି ସିଏ ଲେଜର ସ୍କାନିଂ କରିବ। ଆରେ ଲେଜର ସ୍କାନିଂ କରିବ, ଭିତର ରତ୍ନଭଣ୍ଡାର ଖୋଲିବାର କଥା ଅଛି। ତୁମେ କହୁଛ ଯେ କରିନାହ। ତୁମେ ଗଜପତିଙ୍କ ଏଇ ଯେଉଁ ଜନ ଅସନ୍ତୋଷ ରହୁଛି, ମୁଁ ତ ଭାବୁଛି ଇଏ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ହେଇଛି ନ ଖୋଲିବା ପାଇଁ, ଯାହାଫଳରେ କେବେ ତ କୌଣସି ସମୟରେ ଗଜପତିଙ୍କୁ ଏ କାର୍ଯ୍ୟରେ ଇନଭଲ୍ଭ କରାଯାଇନି। ପରିକ୍ରମା ସମ୍ପନ୍ନ କରିବା ରାଜ୍ୟ ସରକାର ସବୁବେଳେ ରାଜ୍ୟ ସରକାରଙ୍କ ପଦାଧିକାରୀମାନେ, ଅଧିକାରୀମାନେ ରିଭ୍ୟୁ କରନ୍ତି। ଗଜପତିଙ୍କୁ କେବେ ଇନଭଲ୍ଭ କରୁନାହାନ୍ତି, ଆମେ ଦେଖିଛୁ, ଗଣମାଧ୍ୟମରେ ଦେଖିଛୁ। କିନ୍ତୁ ଏ ଜନ ଅସନ୍ତୋଷକୁ ଚାପିବା ପାଇଁ ମୁଁ ଭାବୁଛି ରତ୍ନଭଣ୍ଡାରର ଇଏ ଗଜପତିଙ୍କ ମୁହଁରୁ ଯଜ୍ଞ କରିବା ଏବଂ ପରିକ୍ରମା ଜଗନ୍ନାଥ ପ୍ରକଳ୍ପର ଉଦ୍ଘାଟନ କରିବା ବିଷୟ ବୋଧେ ଗଜପତିଙ୍କ ମୁହଁରୁ କହିଛନ୍ତି। ଏ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଅଛି। ଏଥିରେ ମୋର ନିବେଦନ ସରକାରଙ୍କୁ ଯେ କମିଟି ଗଠନ କଲେ ତାର ପ୍ରକ୍ରିୟା ବହୁତ ଦିନ ଅଛି, ତ କମିଟି ଗଠନ କରନ୍ତୁ ଏବଂ ଲୋକଙ୍କ ମନରୁ ସନ୍ଦେହ ଦୂର କରନ୍ତୁ। ଆଉ ତୁରନ୍ତ ଏ ଯଜ୍ଞ ଆଉ ମାନେ ପରିକ୍ରମା ଉଦ୍ଘାଟନ ପୂର୍ବରୁ ରତ୍ନଭଣ୍ଡାର ଖୋଲନ୍ତୁ, ଏ ମୁଁ ସରକାରଙ୍କୁ ଏ ନିବେଦନ କରୁଛି। ଆପଣ ଆମର ଦାବି ଥିଲା ରତ୍ନଭଣ୍ଡାର ଖୋଲିବା। 2017 ମସିହାରୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଚାବି, 2018ରୁ ଯେତେବେଳେ ଚାବି ହଜିଲା ଏବଂ ଖୋଲା ହେଲା ନାହିଁ, 45 ବର୍ଷ ଧରି ଖୋଲା ହେଲା ନାହିଁ। ସୁରକ୍ଷା ଗୋଟେ ପାର୍ଟ ସେ ଏଏସ୍ଆଇ ନେଇଛି, ଏଏସ୍ଆଇ ମଧ୍ୟ ଆଫିଡେଭିଟ୍ ଦେଇଛି ହାଇକୋର୍ଟରେ, ରାଜ୍ୟ ସରକାର ସେ କଥା ଜାଣିଛନ୍ତି। ତ ଏଏସ୍ଆଇ ତାର ସୁରକ୍ଷା ବାବଦରେ ହାଇକୋର୍ଟ କିଛି କହିନାହାନ୍ତି। ସୁରକ୍ଷା ତ ସେ ଦେଇଛି ଆଫିଡେଭିଟ୍ ଯେ ଆମେ ଅସୁରକ୍ଷିତ ଅଛି, ନିହାତି ହେବା ଦରକାର ସୁରକ୍ଷା। ତେଣୁ ତାଙ୍କର ଟେକ୍ନୋଲୋଜିକାଲ ବିଷୟ ଅଛି, ସେ ଟେକ୍ନୋଲୋଜିକାଲ କମିଟି ଫମିଟି କରିବେ, ସେଥିରେ ପାର୍ଟରେ ମୁଁ ଯାଉନି। ଦ୍ୱିତୀୟ ପାର୍ଟ, ହାଇକୋର୍ଟ ଯେଉଁ କହିଛି ପରିଚାଳନା ସମିତି ଜଣେ ଉଚ୍ଚ ନ୍ୟାୟାଳୟର ହାଇକୋର୍ଟର ରିଟାୟାର୍ଡ ଜଷ୍ଟିସ୍ ହୁଅନ୍ତୁ, ସୁପ୍ରିମକୋର୍ଟର ହୁଅନ୍ତୁ, ତାଙ୍କ ନେତୃତ୍ୱରେ କମିଟି ଗଠନ ହଉ। କମିଟି କାହିଁ ଗଠନ ହେଉନାହିଁ, ଏଟା ହେଉଛି ମୌଳିକ ପ୍ରଶ୍ନ। ତେଣୁ ମୋର ନିବେଦନ, ଏଇ ଯେଉଁ ପରିକ୍ରମା ଉଦ୍ଘାଟନ ଏବଂ ଯଜ୍ଞ ହେବ, ଆମର ତ ନାହିଁ, ଆମେ ଖୁସି ଏଥିରେ ହଉ, ଆମ ବିଧି ସନାତନର ବୈଦିକ ନୀତିରେ ଏସବୁ କଥା ହଉ, ଆସ୍ଥା ବିଶ୍ୱାସ ଆମର ଅଛି। କିନ୍ତୁ ତା ପୂର୍ବରୁ ରତ୍ନଭଣ୍ଡାର ଖୋଲନ୍ତୁ ଆଉ କମିଟି ଗଠନ କରି ତାର ପ୍ରକ୍ରିୟା ଆରମ୍ଭ କରନ୍ତୁ। କମିଟି ଗଠନ କରିବା ପାଇଁ ମୁଁ ନିବେଦନ କରୁଛି। କମିଟି ଗଠନ କରିବା ପାଇଁ ମାନେ ଇଏ ଦେଇଛନ୍ତି, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି। ଅଗଷ୍ଟ 4 ତାରିଖରୁ ପରିଚାଳନା ସମିତି ରାଜ୍ୟ ସରକାରଙ୍କୁ ସୁପାରିଶ କରିସାରିଥିଲେ ମଧ୍ୟ କରୁଛନ୍ତି। ଇଏ ଆର ଅର୍ଥ ହାଇକୋର୍ଟକୁ ମଧ୍ୟ ଉପେକ୍ଷା କରୁଛନ୍ତି। ଇଏ ହେଉଛି ସରକାରର ମାନସିକତା। ଆମେ ଯିବୁ ବାଧ୍ୟ, ଆମ ପାଖରେ ଆଉ କ'ଣ ଫୋରମ୍ ଅଛି? କିନ୍ତୁ ଏ ଯେଉଁ ସନ୍ଦେହ ସୃଷ୍ଟି କରୁଛି, ଯେଉଁ ସନ୍ଦେହ ସୃଷ୍ଟି କରୁଛି, କାହିଁକି କମିଟି ଗଠନ ହେଉନାହିଁ, କାହିଁକି କମିଟିଟା କ'ଣ ଗଠନ ହେବନି? ଓଡ଼ିଆ ଲୋକଙ୍କୁ କାହାର ବିଶ୍ୱାସ ନାହିଁ? ଆମର ଏଠି କାହାକୁ ବିଶ୍ୱାସ ନାହିଁ ରାଜ୍ୟ ସରକାରଙ୍କର? ଇଏ କେଉଁଠୁ ଆମେରିକାରୁ ଆଣିବେ ନା କେଉଁଠୁ ୟୁଏନ୍କୁ ମାଗିବେ?